ପ୍ରଥମ ବର୍ଷାରେ ଧୋଇଗଲା ମୁଖ୍ୟ ରାସ୍ତା, ଅଟକିଗଲା ଯାତାୟାତ। ହସ୍ପିଟାଲ, ସ୍କୁଲ, ବଜାର ଯିବା ବାଟରେ ଲାଗିଲା ବ୍ରେକ୍। ମରାମତି ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲେ ଗ୍ରାମବାସୀ। ବିକାଶର କଥା ଯେତେ କୁହାଯାଉ, ପହିଲି ବର୍ଷାରେ ସାମ୍ନାକୁ ଆସିଛି ବାସ୍ତବ ଚିତ୍ର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝଗ୍ରାହି ଗ୍ରାମ ପଞ୍ଚାୟତର କୋଟ୍ରିବାହାଲରୁ ବିଜୁ ଏକ୍ସପ୍ରେସ ରାସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ ପ୍ରଥମ ବର୍ଷାରେ ହିଁ ଧୋଇଯାଇ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକଙ୍କ ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇଛି।
ଏଇଟା ବାଟିବାହାଲ, ଏଇଟା ବିଜୁ ଏକ୍ସପ୍ରେସ ରାସ୍ତା ଯିବା ଲାଗି ବହୁତ ଅସୁବିଧା ହଉଛେ।
ସବୁ ଭାଙ୍ଗି ଯାଇଛେ ବୋଲ।
ଏଇଟା ପ୍ରଧାନମନ୍ତ୍ରୀ ରୋଡ଼ ରାସ୍ତା ହେଲେ ବହୁତ ସୁବିଧା ହେତା।
ଯୋଜନା ରାସ୍ତା ହେବାର କଥା ଏଇଟା।
ଆମେ ଯିବା ଆବାକେ ବହୁତ ଅସୁବିଧା ହେଇଯାଇଛେ।
କେନ୍ତା କରି ଏଟା ଭାଙ୍ଗିଗଲା?
ଏଇଟା ବୋର୍ଡ଼ ମାନେ ବତିଆ ହେଇକରି ଆଜ୍ଞା, ଏଇଟା ବର୍ଷା ହେଇକରି ଏଇଟା ଭାଙ୍ଗିଗଲା।
ବଏଡ଼ ହେଇଗଲା, ବର୍ଷା ହେଇଗଲା, ବତିଆ ହେଇଗଲା କିନି
ଅତ୍ୟାଚାର ପାଏନ୍ ହେଇଗଲା, କେନେ କର୍ମା?
ରୋଡ଼କେ ପୁରା ଭାଙ୍ଗିଦେଲା।
ଏବେ କେନ୍ତା କରି ଯାଆସ କରୁଛ?
ଏବେ ଏଟା ବହୁତ ଅସୁବିଧାରେ ହଉଛେ ଆଜ୍ଞା ଯିବା ଆସବାକେ। ମାନେ ଗୋଟେ ବି ଚାଲିଛି ଜିନି ହେବାକେ।
ସୁନାବେଡ଼ା ତକ ଯିବାର ରାସ୍ତା ଏଟା।
ଏ ତିନି ପାଖେ ଏଇଟା ତିନି ଠାନେ ଏଇଟା ପଡ଼ିଯାଇଛେ।
ଗ୍ରାମବାସୀଙ୍କ କହିବା ଅନୁସାରେ ଚିକିତ୍ସା ପାଇଁ ହସ୍ପିଟାଲ ଯିବା ହେଉ କି ପିଲାମାନଙ୍କ ପାଠପଢ଼ା, କୃଷି କାର୍ଯ୍ୟ କିମ୍ବା ବଜାର ଯାତାୟାତ, ସବୁକିଛି ଏହି ଗୋଟିଏ ରାସ୍ତା ଉପରେ ନିର୍ଭରଶୀଳ। ଏବେ ରାସ୍ତା ଭାଙ୍ଗିଯିବା ପରେ ପ୍ରତ୍ୟେକ ଦିନ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଆଶଙ୍କା, ବର୍ଷା ଆହୁରି ବଢ଼ିଲେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ ଏବଂ ଯେକୌଣସି ସମୟରେ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ସେଥିପାଇଁ ତୁରନ୍ତ ରାସ୍ତାର ମରାମତି କରାଯିବା ସହ ଏହାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରି ସ୍ଥାୟୀ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି।
ଏ ରାସ୍ତା ଭାଙ୍ଗି ଯାଇଛି ଆଜ୍ଞା, ଏଇଟା ବର୍ଷା ହେଲା ଯେ ବହୁତ ଅସୁବିଧା ହଉଛି।
ଏବେ କେନ୍ତା କରି ଯାଆସ କରୁଛ?
ପାଣି ତ ଯାଉଛୁ ହାଟୁଡ଼ି ଭିତରେ ଶୁଖିକିନା।
ସରକାର କାଣା ଦାବି କରବ?
ରାସ୍ତା ବନୁ ଆଜ୍ଞା, ଭଲ ତ ପ୍ରଧାନମନ୍ତ୍ରୀ ରାସ୍ତା ବନୁ, ଟିକେ କିଛି ଅସୁବିଧା ନାଇଁ ହେବା ଆଜ୍ଞା।
ଏଇଟା ରୋଡ଼ ରାସ୍ତା ଭଲ୍ ନି ନା। ଏଇଟା ପାଣି ସବୁ ଆସ୍ଲା ଯେ ପାଣି ସବୁ ଏଇଟା କୋଡ଼ି ଦେଲା, ଚାଲି ନି ହେବାର୍ କିଛି ନି, ମାନେ ଜି ନି ପାରୁସୁଁ। ସରକାରକେ ଏଇଟା ଜନଉସୁଁ, ପ୍ରଧାନମନ୍ତ୍ରୀ ରୋଡ଼ ହେଲେ ଏଇଟା ବଢ଼ିଆ ହେବା ବୋଲିକରି।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ନଜର ଦେଇ ଏହାର ସମାଧାନ କରୁଛି।
ହଁ, କାଣା ଅସୁବିଧା ଅଛି କହ ତ?
ଏଇଟା ଆମର ନାଙ୍ଗପଡ଼ା ରାସ୍ତା ଭାଙ୍ଗି ଯାଇଛି, ବାଟିବାହାଲ ଯିବାନୁ। ଏଇଟା ନାଙ୍ଗପଡ଼ାରୁ ବାଟିବାହାଲ ଯିବା ରାସ୍ତା ସବୁ ଭାଙ୍ଗି ଯାଇଛି, ସୁନାବେଡ଼ା ତକ ଯିବାଟା।
କେନ୍ତା କରି ଭାଙ୍ଗିଗଲା?
ଏଇଟା ବହୁତ ବର୍ଷା ହେଇଗଲା, ଏଇଟା ଧୋଇକି ନିକର ଭାଙ୍ଗିଦେଲା।
ଏବେ କାଣା ଦାବି କରୁଛ?
ଏବେ ଆମେ ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା ହବ ବୋଲି ଆମେ ଦାବି କରୁଛୁଁ।
ବର୍ଷା ଋତୁ ଆରମ୍ଭରେ ପ୍ରଥମ ବନ୍ୟା ଜଳରେ ଭୁଶୁଡ଼ି ପଡ଼ିଛି ନୂଆପଡ଼ା ଜିଲ୍ଲାର ଅନେକ ରାସ୍ତାଘାଟ। ଏବଂ ଆଜି ଆମେ ଅଛୁ କୋଟ୍ରିବାହାଲ ଯିବା ରାସ୍ତା। ଏ ରାସ୍ତା ଆପଣ ଦେଖିପାରୁଥିବେ କିଭଳି ଅବସ୍ଥା ଅଛି। ଏ ଅବସ୍ଥାରେ ଲୋକ କେମିତି ଯାଆସ କରୁଛନ୍ତି। ସରକାରଙ୍କୁ ସେ ନିବେଦନ କରିଛନ୍ତି, ଏ ରାସ୍ତା ପ୍ରଧାନମନ୍ତ୍ରୀ ସାମିଲ କରି ରାସ୍ତା ହେଲେ ଆମେ ଗ୍ରାମବାସୀ ଉପକୃତ ହେବୁ ବୋଲି ସେ ଆଶା କରିଛନ୍ତି। ନୂଆପଡ଼ା ଚିତ୍ରମ ପ୍ରଧାନୀ, ଓଡ଼ିଶା ହଲଚଲ।